ଆପଣ ଦେଖିବେ, ଏଠି ସେଇ ଯୋଉ ଠିକାଦାରୀ ସଂସ୍ଥା ଅଲେଖ ସାହୁଙ୍କ ନାମରେ ବିଏମସି ଶୋକୋଜ ନୋଟିସ୍ କରିଛି। ଜଣେ ଶିକ୍ଷିତ ଯୁବକ ସତୀଶ ଆଚାର୍ଯ୍ୟ ଏଇଭଳି ଶିକାର ହେଇଥିଲେ, ଯୋଉଟାକି 10 ଟଙ୍କା କରାହେଇଛି 2 ଘଣ୍ଟା ପାଇଁ। 3 ଘଣ୍ଟାରୁ 4 ଘଣ୍ଟା ରହିଲେ 20 ଟଙ୍କା ବାଇକ୍ ପାଇଁ ରହିଛି ଏବଂ ପୁଣି ଯଦି ଅଧିକ ସମୟ ରୁହେ, ଘଣ୍ଟା ପ୍ରତି 10 ଟଙ୍କା ହେବ। ଅର୍ଥାତ୍ ଦେଖନ୍ତୁ, ସେ ବନ୍ଧୁ ଜଣକ 45 ମିନିଟ୍ ରହିଛନ୍ତି, 50 ଟଙ୍କା ଦଉଛନ୍ତି। କାରକୁ କେତେ ଟଙ୍କା ନେଉଛ, ବାଇକକୁ କେତେ ଟଙ୍କା ନେଉଛ ଭାଇ?
କାରକୁ 100, ବାଇକ୍ କି 50 ଟଙ୍କା।
ଆପଣଙ୍କୁ କିଏ ଆଦାୟ କରିବା ପାଇଁ କହିଛି 100 ଟଙ୍କା, 50 ଟଙ୍କା?
ଆମର ତ ଅଛନ୍ତି ଆମର ଓନର ବାଲା।
ଦେଖନ୍ତୁ, ଇଏ ହେଉଛନ୍ତି ସେଇ ପାର୍କିଂ ଭେଣ୍ଡର, କୁମ୍ଭମେଳା, ଖଣ୍ଡଗିରି କୁମ୍ଭମେଳାର ପାର୍କିଂ ଭେଣ୍ଡର। ଏ ବନ୍ଧୁ ଜଣକ କହୁଛନ୍ତି, କାରକୁ 100 ଟଙ୍କା ନେଉଛୁ ଏବଂ ବାଇକକୁ 50 ଟଙ୍କା ଆଦାୟ କରୁଛୁ। ଶୋକୋଜ ନୋଟିସ୍ ମାଗିଛି ବିଏମସି ଯେ ଆପଣଙ୍କୁ ଦର ତାଲିକା ଦିଆ ହେଇଥିଲା, କିନ୍ତୁ ଆପଣଙ୍କ ବିରୁଦ୍ଧରେ ଶୋକୋଜ ନୋଟିସ୍ ମଗା ହେଇଛି ଏବଂ କାର୍ଯ୍ୟାନୁଷ୍ଠାନ ହେବ। ଶୋକୋଜ ନୋଟିସ୍ ଅଲେଖ ସାହୁଙ୍କ ନାମରେ ଇଏ ଠିକାଦାରୀ ସଂସ୍ଥା ରହିଛି। ଏଠି ଯୋଉ ବାଇକ୍ ପାର୍କିଂ ହେଉଛି ବା ଚାରିଚକିଆ ପାର୍କିଂ ହେଉଛି ବା ଅଟୋ ପାର୍କିଂ ପାଇଁ ହେଇଛି, 10 ଟଙ୍କାରୁ 20 ଟଙ୍କା, 30 ଟଙ୍କା ପର୍ଯ୍ୟନ୍ତ ନେବେ। ଅଧିକ ଯଦି ସମୟ ପାର୍କିଂ କରନ୍ତି, ତାହେଲେ ଘଣ୍ଟା ପିଛା 50।